କେନ୍ଦୁଝର ଜିଲ୍ଲାର ଗୁରୁତ୍ୱ ବହନ କରୁଥିବା ନିର୍ବାଚନ ମଣ୍ଡଳୀ ଘସିପୁରା ପୂର୍ବରୁ ରାମଚନ୍ଦ୍ରପୁର ଭାବରେ ପରିଚିତ ଏବଂ ଏହି ନିର୍ବାଚନ ମଣ୍ଡଳୀ 2009 ମସିହାରୁ ଘସିପୁରା ଭାବରେ ନାମିତ ହୋଇଛି। ପ୍ରତ୍ୟେକ ଥର ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳେ। ଏଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି। ଫଳରେ ଲଢ଼େଇରେ ନୂଆ ଟ୍ୱିଷ୍ଟ ଆସିଛି। ବଦ୍ରି ନିରଞ୍ଜନ ଲଢ଼େଇ ଦେଖି ଆସୁଥିବା ଘସିପୁରାବାସୀ ଏଥର ବଦ୍ରି ସୌମ୍ୟ ଲଢ଼େଇ ଦେଖୁଛନ୍ତି। ସେପଟେ କଂଗ୍ରେସ ଏବଂ ବିଜେପି ଦୁଇଟି ଦଳ ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇଛନ୍ତି।
ଘସିପୁରା ବିଧାନସଭା ଆସନ ବିଜେଡିର ଗଡ଼, ବଦ୍ରିଙ୍କ ଆସନ। 2009ରୁ ଲଗାତାର ତିନିଥର ଜିତି ହ୍ୟାଟ୍ରିକ୍ କରିଛନ୍ତି। ଏ ଆସନ ବଦ୍ରି ନିରଞ୍ଜନ ଲଢ଼େଇ ପାଇଁ ବେଶ୍ ଚର୍ଚ୍ଚିତ। ଏଥର ମଇଦାନରେ ନାହାନ୍ତି ନିରଞ୍ଜନ, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ମଇଦାନକୁ ଓହ୍ଲାଇ ଘସିପୁରା ଲଢ଼େଇକୁ ରୋଚକ କରିଦେଇଛନ୍ତି। ଏଥର ବଦ୍ରି ସୌମ୍ୟ ଲଢ଼େଇକୁ ନେଇ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ପାଞ୍ଚ ଥରର ବିଧାୟକ ବଦ୍ରିନାରାୟଣ ପାତ୍ର ଏଠାରେ ବିଜୁ ଜନତା ଦଳରୁ ପୁନର୍ବାର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ପ୍ରତି ନିର୍ବାଚନରେ କଂଗ୍ରେସରୁ ନିର୍ବାଚନ ଲଢ଼ୁଥିବା ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳାଇଛି ଦଳ। ଏଥର ନୂଆ ମୁହଁ ଭାବେ ସୁବ୍ରତ ଚକ୍ରଙ୍କୁ ଦଳ ଟିକେଟ୍ ଦେଇଛି। ଅନ୍ୟପଟେ ବିଜେପି ଏଠାରେ ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ କରିଛି। ଏହାସହ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ନାମାଙ୍କନ ଦାଖଲ ପରେ ସବୁ ଦଳର ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଦେଲେଣି। ମୋଟ 13 ଜଣ ପ୍ରାର୍ଥୀଙ୍କୁ ନେଇ ଏହି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି। 2009ରେ ଘସିପୁରା ଗଠନ ପୂର୍ବରୁ ଥିଲା ରାମଚନ୍ଦ୍ରପୁର ଆସନ। ଅଧ୍ୟାପକରୁ ରାଜନୀତିରେ ପାଦ ଦେଇଥିବା ବଦ୍ରିନାରାୟଣ ପାତ୍ର 1990ରେ ଜନତା ଦଳରୁ ଓ 2000 ମସିହାରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। 2009ରେ ସୀମା ପୁନଃନିର୍ଦ୍ଧାରଣ ପରେ ହୋଇଥିଲା ଘସିପୁରା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ହିଁ ଏ ଆସନ ବିଜେଡି ଦଖଲରେ। 2009ରେ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କୁ 25,554 ଖଣ୍ଡ ଭୋଟରେ ହରାଇଥିଲେ ବଦ୍ରିନାରାୟଣ ପାତ୍ର। 2014ରେ କଂଗ୍ରେସର ଭାର ସମ୍ଭାଳିଥିଲେ ପୃଥ୍ୱୀରାଜ କୁଅଁର, ହେଲେ ବାଜି ମାରିନେଲେ ବଦ୍ରିନାରାୟଣ ପାତ୍ର। 88,000 ଭୋଟ ବ୍ୟବଧାନରେ ଜିତିଲେ ବଦ୍ରି। ପୁନର୍ବାର 2019ରେ ବଦ୍ରି ନିରଞ୍ଜନ ଲଢ଼େଇ ହେଲା। 2019ରେ ବି 32,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ବଦ୍ରିନାରାୟଣ ପାତ୍ର। ବିଧାୟକ ଭାବେ ବାଜିମାତ କରି ହ୍ୟାଟ୍ରିକ୍ କରିବା ସହିତ ଦୁଇଟି ଟର୍ମରେ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି ବଦ୍ରି ପାତ୍ର। ଏବେ ଘସିପୁରାରୁ ଚତୁର୍ଥ ବିଜୟ ଲକ୍ଷ୍ୟ।
କିନ୍ତୁ ଏକ ନମ୍ବର ସ୍ଥାନରେ ବିଜେଡ଼ି ରହିବ। ବିଜେଡ଼ି କଡ଼ା ବହୁ ବହୁ ମାର୍ଜିନ, ବଡ଼ ମାର୍ଜିନରେ ନିର୍ବାଚନ ଜିତିବ। ଏଇଟା ଲୋକମତ, ଲୋକ ଆଗରୁ ନିଷ୍ପତ୍ତି କରି। ବିଜେଡ଼ି ଦଳଟା ହେଉଛି ଏଠି ନିଜସ୍ୱ ଲୋକଙ୍କର ନିଜସ୍ୱ ଦଳ। ଜନ୍ମ ମାଟି ପାଇଁ ଏ ଦଳ ଲଢ଼ିଛି। ଘସିପୁରାରେ ଯଦି ପରିଚୟ ତିଆରି ହେଇଛି, ବିଜେଡ଼ି ପାଇଁ ହେଇଛି, ନବୀନ ପଟ୍ଟନାୟକ ପାଇଁ ହେଇଛି, ବଦ୍ରି ପାତ୍ର ପାଇଁ ହେଇଛି। ଯେଉଁ କାମ ତାଙ୍କ ଭାଇ, ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ 4 ଦଶନ୍ଧି ଧରିକିରି ଏଠି ରାଜନୀତି କରିକି ମଧ୍ୟ କରିପାରିନଥିଲେ, ଆରମ୍ଭ କରିନଥିଲେ, ତାକୁ ଆମେ କରିଛୁ। ସେ କଥା ଲୋକଙ୍କ ମନରେ ଅଛି। ଲୋକଙ୍କ ମନରେ ଅଜସ୍ର ବିଶ୍ୱାସ ସୃଷ୍ଟି ହେଇଛି ଯେ ଏଇଠି ଗୋଟେ ଲୋକ ଅଛି, ଯାହାକୁ ଶୁଣିଲେ, ଡାକ ମାରିଲେ ସେ ଶୁଣୁଛି, ଆସୁଛି, ବୋଲ କରୁଛି।
ଏଥର ଘସିପୁରାରୁ ଲଢ଼ୁନାହାନ୍ତି କଂଗ୍ରେସର ନିରଞ୍ଜନ। ତାଙ୍କ ସ୍ଥାନରେ ଦଳ ସୁବ୍ରତ ଚକ୍ରଙ୍କୁ ମଇଦାନକୁ ଓହ୍ଲାଇଛି। 2014ରେ ଘସିପୁରାରୁ ଲଢ଼ିନଥିଲେ ନିରଞ୍ଜନ। ସେତେବେଳେ ଦଳର ଭୋଟ ବହୁ ପରିମାଣରେ ଖସିଥିଲା। ଏଥର କଂଗ୍ରେସକୁ ସୁବ୍ରତ କେତେ ସଫଳ କରାଇପାରିବେ?
ଆମେ ବିଗତ 10 ବର୍ଷ ହେଲା ତାଙ୍କ ସହିତ ଏଠାରେ ମାନେ ରାଜନୈତିକ ସଂଗ୍ରାମ ଜାରି ରଖିଛୁ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଘସିପୁରା ଚାଲିଛି, କଂଗ୍ରେସ ତାର ସଂଗ୍ରାମ ଜାରି ରଖିବ। ଘସିପୁରାରେ ବର୍ତ୍ତମାନ ଗୋଟେ ପ୍ରକାର ବିଶୃଙ୍ଖଳା ଆଉ ଅରାଜକତା ଚାଲିଛି। ତାକୁ ପ୍ରତିହତ କରିବାକୁ ଜନସାଧାରଣଙ୍କ ପାଖରେ ଆମେ ଭୋଟ ଭିକ୍ଷା କରିବୁ ସେ ପ୍ରତିହତ କରିବା ପାଇଁ। ଏବଂ ଘସିପୁରା ଯେଉଁ ପ୍ରକାର ସବୁ ପ୍ରକାର ମାନେ ବାଲିଠୁ ଆରମ୍ଭ କରିକି ମାଟିଠୁ ଗୋଡ଼ିଠୁ ସବୁ ପ୍ରକାର ବ୍ଲକଠୁ ସବୁ ପ୍ରକାର ଯେଉଁ ଦୁର୍ନୀତି ଭରି ରହୁଛି, ଯେଉଁ ଲୁଟ୍ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଆମେ ସଂଗ୍ରାମ କରିବୁ।
ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳାଉଛି ବିଜେପି। ଏଥର ମଧ୍ୟ ସେହି ଧାରା ଜାରି ରହିଛି। ସରକାରୀ ଚାକିରିରୁ ଅବ୍ୟାହତି ନେଇଥିବା ଶମ୍ଭୁନାଥ ରାଉତ ଏବେ ବିଜେପି ପ୍ରାର୍ଥୀ। ସେ ଏବେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି।
ଜନସାଧାରଣଙ୍କ ପାଇଁ ଯେଉଁ ସାଧାରଣ ଆବଶ୍ୟକତା ରହିଛି, ମୌଳିକ ଆବଶ୍ୟକତା ରହିଛି, ଯେଉଁଟାକି ଘସିପୁରା ନିର୍ବାଚନ ମଣ୍ଡଳୀରେ ମୁଁ ଫିଲ୍ କରୁଛି। ଦୀର୍ଘ 5 ବର୍ଷ ଧରିକି ମୁଁ ଯେଉଁ ବିଭିନ୍ନ ଗାଁ ବୁଲୁଛି, ବିଭିନ୍ନ ଘର ଘରକା ବିଭିନ୍ନ ବୁଲୁଛି, ଜନସମ୍ପର୍କ ରଖିଛି, ମୁଁ ଫିଲ୍ କରୁଛି ସେଇ ସାଧାରଣ ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ଗୋଟେ ସାଧାରଣ ମଣିଷ ପାଉନାହିଁ।
ଗୋଟେ ଯେଉଁମାନେ ଦୁଇ ଓଳା ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କର କଥା ତ ବହୁତ ଦୂରର କଥା, କିନ୍ତୁ ସାଧାରଣ ମଧ୍ୟବିତ୍ତ ଘରର ଲୋକ, ମଧ୍ୟବିତ୍ତ ନିମ୍ନବିତ୍ତର ଲୋକମାନେ ମଧ୍ୟ ସାଧାରଣ ମୌଳିକ ସୁବିଧା ପାଉନାହାନ୍ତି, ଯେଉଁ ମୌଳିକ ସୁବିଧାଟା ଘସିପୁରା ନିର୍ବାଚନ ମଣ୍ଡଳୀର ମୁଖ୍ୟ ମୁଦ୍ଦା। ଆମେ ହେଲୁ ଭାରତୀୟ ଜନତା ପାର୍ଟି, ଆମେ ଗୋଟେ ନ୍ୟାସନାଲ୍ ପାର୍ଟି। ଆମେ ଭାରତବର୍ଷର ବର୍ତ୍ତମାନ 19ଟା ରାଜ୍ୟରେ ଆମେ ଶାସନ କରୁଛୁ। ଭାରତବର୍ଷର ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଯେଉଁ ଲୋକ ଅଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟିକି they are casting their vote on proper track? ସେଇଭଳି ଭାବରେ ଆମର ମଧ୍ୟ ଭାରତୀୟ ଜନତା ପାର୍ଟିକି ଏବେ ମଧ୍ୟ ସାଧାରଣ 2024 ନିର୍ବାଚନରେ ଲୋକମାନେ ଭୋଟ ଦେବେ, କାଷ୍ଟ କରିବେ। ଏଠି କିଏ ବଡ଼ ସାନର କିଛି ପ୍ରଭେଦ ନାହିଁ, ଦଳର ମୁଦ୍ଦା ମଧ୍ୟ ଏଠି କିଛି ନାହିଁ।
ଚର୍ଚ୍ଚା ହେଉଥିଲା ଘସିପୁରାରେ ବଦ୍ରିଙ୍କ ପଲ୍ଲା ଭାରି, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଚାନକ ଏଣ୍ଟ୍ରି ପରେ ରୋଚକ ହୋଇଛି ଘସିପୁରା ନିର୍ବାଚନ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଘର ଆନନ୍ଦପୁରରେ। ବରିଷ୍ଠ ନେତା ସୌମ୍ୟରଞ୍ଜନ ଜଣେ ଅଭିଜ୍ଞ ରାଜନେତା, ବିଭିନ୍ନ ଦଳରେ ରହି କାର୍ଯ୍ୟ କରିଛନ୍ତି। 2019ରେ ଖଣ୍ଡପଡ଼ାରୁ ଜିତିଥିଲେ, ଏଥର ଘସିପୁରାକୁ ବାଛିଛନ୍ତି। ତାଙ୍କ ଅଭିଜ୍ଞତାକୁ ନେଇ ଘସିପୁରାରେ ଲଢ଼ୁଛନ୍ତି ସୌମ୍ୟ। ପ୍ରାର୍ଥୀପତ୍ର ଦାଖଲ ବେଳେ ଶକ୍ତି ଦେଖାଇଥିଲେ, ଏବେ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି।
ପ୍ରତି ପଞ୍ଚାୟତରେ ଯାଇ ଏଇ ଚିହ୍ନ ବିଷୟରେ ସୂଚନା ଦେଉଛି। ଆମର ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କ ଠାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତେବେ ବି ମୁଁ ଯେତିକି ଉତ୍ସାହ ଦେଖୁଛି, ସେମାନେ ଗୋଟେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି। ନୂଆ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ହେଉ ପଛେ, ସବୁ ଦଳର ଲୋକମାନେ ମୋତେ ଯେଭଳି ଉତ୍ସାହ ଏବଂ ଯେଭଳି ଆଗ୍ରହର ସହିତ ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି, ସେଥିପାଇଁ ମୁଁ ଆନନ୍ଦିତ। ଆମ ଗଣତନ୍ତ୍ର ଏହାଦ୍ୱାରା ମଜବୁତ ହେବ। ଦଳୀୟ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ଟିକେ ଟିକେ କମି କମି ଯାଉଛି। ସେଥିପାଇଁ ସବୁ ଦଳର ନେତାମାନେ ସଚେତନ ହେବା ଦରକାର, ତାଙ୍କ ଦଳ କିପରି ଅଧିକ ସମୃଦ୍ଧ ହେବ। ଗଣତନ୍ତ୍ରକୁ ମଜବୁତ କରିବାକୁ ହେଲେ ଦଳୀୟ ବ୍ୟବସ୍ଥାଟି ମଧ୍ୟ ସଂସ୍କାରିତ ହେବା ଦରକାର।
ଭେଟେରାନ ବଦ୍ରି, ଅଭିଜ୍ଞ ସୌମ୍ୟ, ଏହା ସହ କଂଗ୍ରେସ ଓ ବିଜେପିର ନୂଆ ଚେହେରା, ନୂଆ ପ୍ରକାର ଲଢ଼େଇ ଦେଖୁଛି ଘସିପୁରା।
ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭେଟରାନ ଲିଡର ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବିଜେଡ଼ିର ଭେଟରାନ ଲିଡର ବଦ୍ରି ପାତ୍ରଙ୍କର କଡ଼ା ଟକ୍କର ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ଥର ଗୋଟେ ଟୁଇଷ୍ଟ ହେଇଛି ଏହି ନିର୍ବାଚନ ମଣ୍ଡଳୀରେ। ଚଳିତ ଥର ସ୍ୱାଧୀନରୁ ନିର୍ବାଚନ ଲଢ଼ୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଚଳିତ ଥର ନିରଞ୍ଜନ ବଦ୍ରି ନୁହେଁ, ବରଂ ସୌମ୍ୟ ବଦ୍ରିଙ୍କ ଲଢ଼େଇ ଦେଖିବ ଏହି ନିର୍ବାଚନ ମଣ୍ଡଳୀ। ତେବେ ନୋମିନେସନ ସରିବା ପରେ ଏଠାରେ କ୍ୟାମ୍ପେନିଂ ସହିତ ଆରମ୍ଭ ହୋଇଯାଇଛି ଭୋଟକୁ ନିଜ ଅକ୍ତିଆରକୁ ଆଣିବାର ପ୍ରକ୍ରିୟା। ସମସ୍ତେ ବୁଲୁଛନ୍ତି ନିର୍ବାଚନ ମଣ୍ଡଳୀରେ ଏବଂ ଭୋଟକୁ କିଭଳି ଲୋକମାନଙ୍କ ପାଖରୁ ନିଜ ଅକ୍ତିଆରକୁ ଆଣିବେ, ତାକୁ ନେଇକି ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ବଦ୍ରିକୁ ଚେକ୍ ଦେବେ କି ସୌମ୍ୟ, ୟାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।